ସାରଥି ଗୋଟେ।
ସର୍ବଶ୍ରେଷ୍ଠ ବାବାଜୀ
ଜଣେ ବାଲ୍ମୀକି, ଆଉ ଜଣେ ହେଲେ ବ୍ୟାସ।
ବାଲ୍ମୀକି। ସିଏ ବି ସେଇ ପୁରାଣ କଥା ଆଜି ହବ।
ସମସ୍ତ ଜ୍ଞାନମାନଙ୍କୁ ଏକାଠି କଲେ।
ହଁ।
ହେ ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳ, ଯୋଉ ଦିଟା ବଂଶ, ଗୋଟେ ସୂର୍ଯ୍ୟ ବଂଶ ଆଉ ଗୋଟିଏ ସୋମବଂଶ ବା ଚନ୍ଦ୍ରବଂଶ, ମୁଁ ଆଜି ଆପଣମାନଙ୍କ ନିକଟରେ ସେଇ ସୂର୍ଯ୍ୟବଂଶର ପବିତ୍ରମୟ କଥା କହିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଆଜ୍ଞା। ଆଜ୍ଞା।
ଭଲ ହଉ କି ମନ୍ଦ ହଉ, ଆପଣମାନେ ଘଣ୍ଟାଏ 2 ଘଣ୍ଟା ବସିକି ଟିକେ ଦେଖିବେ। ଯଦି ମୋର ଭଲ ନ ଲାଗିଲା, ମୋ ଭାଇ ଦ୍ୱିତୀୟ ଠାକୁର ଆସିଲେ ତାଙ୍କ ପାଲା ଟିକେ ଦେଖିକି ଆପଣମାନେ ଯିବେ।
ଭଲ ଆଜ୍ଞା, ବର୍ତ୍ତମାନ ଭଲ କରିବେ ନା ଆଉ ଖରା କେମିତି ହଉଛି?
ପୁଅ, ଏଇ ପବିତ୍ରମୟ ସୂର୍ଯ୍ୟ ବଂଶ, ସୂର୍ଯ୍ୟଙ୍କ ଠାରୁ ଭାବରେ ଇଏ ହେଉଛି ଉତ୍ପନ୍ନ।
ହଁ। ଆଜ୍ଞା।
ସୂର୍ଯ୍ୟଙ୍କ ଠାରୁ ଉତ୍ପତ୍ତି। ଏ ବଂଶର ପ୍ରଥମ ରାଜା କିଏ ଜାଣିଛୁ?
କିଏ?
ହଁ, ଗୋଟେ ଶ୍ଲୋକ ଶୁଣ।
ହଁ। ଆଣ।
ମହାକବି କାଳିଦାସ ରଘୁବଂଶ ମହାକାବ୍ୟ।
ଆଜ୍ଞା।
କଣ କହିଲେ?
କଣ?
ମହାକବି କାଳିଦାସ ଯେତେବେଳେ ରଘୁବଂଶ ଭଳିଆ ମହାକାବ୍ୟକୁ ଲେଖିବାକୁ ଗଲେ, ଦେଖନ୍ତୁ ଆଜ୍ଞା, ଯେତେ ସବୁ କାବ୍ୟ ସଂସ୍କୃତ କାବ୍ୟ ଅଛି, ଓଡ଼ିଆ କାବ୍ୟ ଅଛି, କାବ୍ୟ ଭାବରେ କାବ୍ୟାରମ୍ଭେ ମଙ୍ଗଳାଚରଣ।
ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା।
କାବ୍ୟର ଆରମ୍ଭରେ, ଯୋଉ କାବ୍ୟର ଆରମ୍ଭରେ ମଙ୍ଗଳାଚରଣ ନାହିଁ, ସେଇଟା ଗୋଟେ କାବ୍ୟର ଲେଖା ନୁହେଁ।
ନା।
ତେଣୁ ମହାକବି କାଳିଦାସ ଯେତେବେଳେ ରଘୁବଂଶ ଭଳିଆ ପବିତ୍ରମୟ ଭାବରେ କଥାକୁ ଲେଖିବା ପାଇଁ, ସୂର୍ଯ୍ୟବଂଶର କଥାକୁ ଲେଖିବା ପାଇଁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ସର୍ବପ୍ରଥମେ ଜଣଙ୍କର ଶରଣ ଗଲେ।
ଆଜ୍ଞା।
କାହିଁକି ଗଲେ?
ଶରଣ ଗଲେ।
ସେ ତ ଏତେ ବଡ଼ ଜ୍ଞାନୀ, ଏତେ ଶାସ୍ତ୍ର ତାଙ୍କ ପାଖରେ, ସଂସ୍କୃତ ସାହିତ୍ୟର ଗନ୍ତାଘର ସିଏ, ସେ ଶରଣ କାହିଁ ଗଲେ?
ହଁ। କାହିଁକି?
ନା ବିନାଶ୍ରୟ ନ ବର୍ତ୍ତନ୍ତେ କବିତା ବୃନ୍ଦାବତା। ଏ ଜଗତରେ ଯିଏ ହଉନା କାହିଁ, ବିନା ଆଶ୍ରୟରେ କେହି ବଞ୍ଚି ପାରିବେ ନା।
ଆଜ୍ଞା।
ଆଶ୍ରୟ ବିନା କେହି ବଞ୍ଚି ପାରିବେନି ଆଜ୍ଞା।
ନା ନା।
ତେଣୁ ଜଣଙ୍କର ଆଶ୍ରୟ ଗଲେ ଭାବରେ କିଏ ସିନା ମହାକବି କାଳିଦାସ। କାହା ଆଶ୍ରୟ ଗଲା ଆଜ୍ଞା?
କାର?
ଗୋଟେ ଶ୍ଲୋକ ରଘୁବଂଶର ପ୍ରଥମ ଶ୍ଲୋକ କହିଲେ, ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥା ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର।
ଆଣ।
ବାଗର୍ଥାବିବ ସମ୍ପୃକ୍ତୌ।
ବାଗର୍ଥ।
ପୁଅ, ଠିଆ ହ।
ହଁ। ଆଜ୍ଞା।
ବାଗ ଆଉ ଅର୍ଥ, ଗୋଟିଏ ଶବ୍ଦ ମୁଖ ନିଃସୃତ ହୁଏ, ମୁଖରୁ ବାହାରେ, ଏ ଶବ୍ଦକୁ ଛାଡ଼ିକି ଅର୍ଥ ଦେହରେ କୋଉଠି ରହିଛି କି?
ଆଜ୍ଞା। ହଁ। ଆଜ୍ଞା। ନା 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 ନା।
ତାହେଲେ ଶବ୍ଦ ଭିତରେ ରହିଛି ଅର୍ଥ ଆଜ୍ଞା।
ହଁ।
ତେଣୁ ଶବ୍ଦକୁ ଛାଡ଼ିକି ଯେଭଳି ଭାବରେ ଅର୍ଥ କୁଆଡ଼େ କହିପାରେ ନା, ତାରି ଭିତରେ ରହିଥାଏ।
ଆଜ୍ଞା। ହଁ।
ଏ ଶବ୍ଦ ଆଉ ଅର୍ଥ ଭଳି ଅଜସ୍ର ଜ୍ଞାନକୁ ପ୍ରାପ୍ତ ହେବା ଇଚ୍ଛା।
ଆଜ୍ଞା।
ଅହଂ କାଳିଦାସ, ମୁଁ କାଳିଦାସ, ଜଗତ ପିତରୌ, ପିତା ଚ ମାତା ଚ ପିତରୌ, ଜଗତର ପିତା ପରମେଶ୍ୱର ଶଙ୍କର ଭଗବାନ, ଜଗତର ମା ପରମେଶ୍ୱରୀ ଶକ୍ତିମୟୀ ପରମା ବୈଷ୍ଣବୀ ଜଗତ ଜନନୀ ହିମାଳୟ ରାଜନନ୍ଦିନୀ ମା ପାର୍ବତୀଙ୍କୁ ଏପରି ପାଦ ତଳରେ ମୁଁ କାଳିଦାସ ବନ୍ଦନା।
ହଁ। ହଁ। ଆଜ୍ଞା। ହଁ। ଆଜ୍ଞା।
ଆଗ ବନ୍ଦନା କଲେ ଶଙ୍କର ଭଗବାନ, ମା ଭବାନୀ, ମା ପାର୍ବତୀଙ୍କ ପଦାରବିନ୍ଦ।
ଆଜ୍ଞା।
ତାଙ୍କରି ପାଦ ତଳେ ଶରଣ ଗଲା ପରେ ଯେତେ କବି ଅଛନ୍ତି ବିଶ୍ୱ ଦରବାରେ, ସମସ୍ତଙ୍କ ଉପରେ ଠାକୁର ଠାକୁରାଣୀଙ୍କର ଶରଣ ନଗଲେ ହବନି।
ହଁ। ହଁ। ନା।
ତମେ ପାଲା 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 କରିବା ପାଇଁ ନାରାୟଣଙ୍କ ପାଦ ତଳେ ଶରଣ ନ ପଶିକି ତମେ ଆସିବ?
ଆଜ୍ଞା। ନା ନା।
ଯୋଉ ମୂଢ଼ ତାଙ୍କ ପାଦ ତଳେ ଶରଣ ନ ପଶିକି ଆସିଲା, ସେଇଟା କଳାକାର ହେଇପାରିବନି ଆଜ୍ଞା।
ନା।
ତେଣୁ ତାଙ୍କ ପାଦ ତଳେ ପ୍ରଣାମ କରି ଆସିଲା ପୁଅ।
ଆଜ୍ଞା। ହଁ।
ତେଣୁ ଏଇ ଦି ଜଣଙ୍କ ଭାବରେ ଏଇ ଶବ୍ଦ ଆଉ ଅର୍ଥ ଭଳି ଅଜସ୍ର ଜ୍ଞାନ ପାଇବା ଇଚ୍ଛାରେ କାଳିଦାସ ଆଗ ବନ୍ଦନା କଲେ। ବନ୍ଦନା କରି ସାରିଲା ପରେ ଲେଖିଲେ, କହିଲେ ଏଇ ଯୋଉ ପବିତ୍ରମୟ ସୂର୍ଯ୍ୟ ବଂଶ, ଓ ସୂର୍ଯ୍ୟ ପ୍ରଭୁ ବଂଶ ପ୍ରଚାରକ ବିଷୟ ମତେ ଇତି ସୁଦୁଷ୍ଟ ମହା ଦୁର୍ଗେ ରଶ୍ମି ସାଗର।
କଣ ଲେଖିଲେ? ହଁ।
ମନରେ ବିଚାର କଲେ ଆଜ୍ଞା, ଏତେ ବଡ଼ ଜ୍ଞାନୀ, ଆମର ଯିଏ ଧନ ହେଇଗଲା, ଆମେ କହୁଛୁ ଆମଠୁ ଆଉ ବଡ଼ ଧନ ଜଗତରେ କେହି ନାହାନ୍ତି।
ଆଜ୍ଞା। ଛାତି ଫୁଲେଇ ଚାଲୁଛି।
ଆମେ ଗାଁ ଗାଁ ପୁରା ଛାତି ଭୁଲେଇ ଚାଲୁଛେ ଆଜ୍ଞା।
ଆଜ୍ଞା।
କିନ୍ତୁ ଏତେ ଜ୍ଞାନୀ ସେ, ଅଜସ୍ର ଜ୍ଞାନର ଅଧିକାରୀ, ସେ ସର୍ବପ୍ରଥମେ ମନରେ ବିଚାର କଲେ, କୋ ସୂର୍ଯ୍ୟ ପ୍ରଭ ବଂଶ, ସେ ବିଶାଳ ସୂର୍ଯ୍ୟ ବଂଶ କେଉଁଥାଏ?
ହଁ। ଆଜ୍ଞା। ଓ।
ବାପା କଣ କହୁଛନ୍ତି? ହଉ ହଉ, ଯଦି ଭଲ ନ ଲାଗିବ ଆପଣମାନେ ବସିବେ, ଭଲ ଲାଗିଲେ ବସିବେ, ଭଲ ନ ଲାଗିଲେ ବସିବେ।
ଆଜ୍ଞା।
ଆଉ କୋଉ ବ୍ୟାଖ୍ୟା ପୁଣି ଅଛି, ଆପଣମାନେ ଶୁଣିକି ଯିବେ। ଆଉ କଣ, ଆଉ ତ ପାଲା ସରିଗଲା, ପାଲା ଶୁଣିପାରିବେ?
ନାଇଁ, ଭଲ ଲାଗିବ। ନା।
ଭଲ ମନ୍ଦ ହେଲେ ବି ସେ ଭଗବାନଙ୍କର କଥା ଦିପଦ ଆପଣମାନେ ଶୁଣିବେ। ଆଉ ୟା ଦେହରେ କଣ ଅଛି ଆଜ୍ଞା? ଏକ ତେଣୁ ମନରେ ବିଚାର କଲେ, କୋ ସୂର୍ଯ୍ୟ ପ୍ରଭ ବଂଶ, ସୂର୍ଯ୍ୟଙ୍କ ଠାରୁ ତାପରେ ସୃଷ୍ଟି ହେଇଥିବା ସେ ପବିତ୍ରମୟ ବଂଶ କେଉଁଥାଉ?
ହଁ। ଓ।
ଇଏ ଅଳ୍ପ ବିଷୟ ଅଳ୍ପ ବୁଦ୍ଧି ସମ୍ପନ୍ନ ଇଏ ମୂଢ଼ କାଳିଦାସ ଗୁରୁ।
ହଁ। ଆଜ୍ଞା।
ମୁଁ ଆଜି ବିଶାଳ ସୂର୍ଯ୍ୟବଂଶର କଥାକୁ ଇଏ ଠିକ ବୋଲି ମନସ୍ଥ କରିଛି।
ହଁ। ଆଜ୍ଞା।
ତାମାନେ ସାଗର ଗର୍ଭରେ ପୁରା ଯେଦିନ ସେଦିନ ନୌକାଟି ଭାବରେ ଧରି ପାରି ହେବାକୁ ଇଚ୍ଛା କରୁଥିବା ଲୋକ ଯେମିତି ଅଧାରେ ବୁଡ଼ିକି ମରେ ଏବଂ ଜମାତ ବଂଶର ସେଇଟା ହାସ୍ୟାସ୍ପଦ ହୁଏ, ଏ କାଳିଦାସ ମନରେ ବିଚାର କରୁଛନ୍ତି, ମୁଁ ଏମିତି ଜଗତ ବକ୍ଷରେ ହାସ୍ୟାସ୍ପଦ ହେବି, ସମସ୍ତେ ମୋତେ ଉପହାସ କରିବେ।
ଆଜ୍ଞା। ହଁ। ଆଜ୍ଞା।
ଏ ପ୍ରକାର ନମ୍ର ଭାବ ଆସି ସାରିଲା ପରେ ଲେଖିଲେ, ସୂର୍ଯ୍ୟବଂଶର ପ୍ରଥମ ରାଜା କିଏ ସେ?
କଣ ଲେଖିଲେ? ହଁ।
ବୈବସ୍ୱତ ନାମ ମାନନୀୟ ମନୀଷେଣ ଆସେ ମହିକ୍ଷଣ ମାଦ୍ୟ ପ୍ରଣବ ଛନ୍ଦ। ମା, ଆଜି ଗୋଟେ ସୁନ୍ଦର କଥାଟା ଆପଣମାନଙ୍କୁ ମୁଁ ଜାଣିଛି।
ହଁ।
ବିଷୟଟି ଆପଣ ସଦାବେଳେ ବିଷୟ ବିଷୟ ହଉଛନ୍ତି, ଆଜି ଗୋଟେ ସୁନ୍ଦର ବିଷୟଟି ଆପଣମାନଙ୍କ ପାଇଁ ମୁଁ ଆରମ୍ଭ କରିଛି, ବସିକି ଆପଣମାନେ ଶୁଣିବେ।
ହଁ। ଏ ମା ମାନଙ୍କ ପାଇଁ।
ସେ ପୁଅରେ କହିଲେ, ବୈବସ୍ୱତ ମନୁ ନାମ, ସୂର୍ଯ୍ୟଙ୍କର ପୁଅ ହେଲା ପରେ ବୈବସ୍ୱତ ମନୁ, ଇଏ ହେଲା ସୂର୍ଯ୍ୟବଂଶର ପ୍ରଥମ ରାଜା।
ଆଜ୍ଞା। ବୈବସ୍ୱତ। ଆଜ୍ଞା।
ମାନନୀୟ ମନୀଷିଣା, ମନୀଷିଣା ଯେତେ ସବୁ ପୃଥିବୀ ପୃଷ୍ଠ ରାଜାମାନେ ଥିଲେ, ରାଜାମାନଙ୍କ ମଧ୍ୟରେ ଇଏ ଥିଲେ ବାପରେ ବନ୍ଦନୀୟ, ପ୍ରଶଂସନୀୟ, ହେଲା ସମ୍ମାନନୀୟ।
ମାନନୀୟ। ହଁ। ଆଜ୍ଞା। ପୂଜନୀୟ। ହଁ। ଏ।
ଏକୁ ସମସ୍ତେ ସମ୍ମାନ ଦଉଥିଲେ।
ହଁ।
କାହିଁକି ନା ଆସେତ ମହିକ୍ଷିତା
କାହିଁକି? ଆସି।
ଆସିତ ଥିଲେ ଏ ମହି ମଧ୍ୟରେ, ଏ ପୃଥିବୀ ମଧ୍ୟରେ ସର୍ବପ୍ରଥମ ରାଜା ଇଏ ଥିବାରୁ ଗୁଣଗରେ ବେଦର ମନରେ ଏକ କଥାଟାକୁ ପ୍ରଥମେ ମନେ ପକାଉଥିଲେ, ନହେଲେ ମନେ ପକାଇବା କିଛି ଆବଶ୍ୟକ ନଥିଲା।
ହଁ। ଆଜ୍ଞା। ହଁ। ଆଜ୍ଞା। ନା।
କାରଣ ସୂର୍ଯ୍ୟଙ୍କର ପୁଅ ଇଏ, ଏକଠାରୁ ହିଁ ସୂର୍ଯ୍ୟବଂଶର ଉତ୍ପତ୍ତି, ତେଣୁ ତାଙ୍କ କଥା ସମସ୍ତେ ମନେ ପକାନ୍ତି।
ହଁ। ଆଜ୍ଞା।
ଆସେ ମହିକ୍ଷିତା ବାକ୍ୟ ପ୍ରଣବ ଛନ୍ଦ ସାମିଲ।
ବେଶ।
ପ୍ରଣବର ବାକ୍ୟ ଗୋଟିଏ, ବେଦର ଗୋଟିଏ ମନ୍ତ୍ରଟି ଆମେ ଗାନ କରିବା ପୂର୍ବରୁ ଆପଣମାନଙ୍କ ନିକଟରେ ସ୍ୱତଃ ଆପେ ଆପେ ଯେ ଓମ୍ ଓମ୍ଟା ଆସିକି ପହଞ୍ଚିଯାଏ।
ହଁ। ଓ। ଆଜ୍ଞା।
ଓମ୍ ତାକୁ ଉଚ୍ଚାରଣ ନ କରି ଯଦି କୌଣସି ବେଦର ମନ୍ତ୍ର ଗାଇବେ, ତାହେଲେ ସେ ମନ୍ତ୍ର କାର୍ଯ୍ୟସିଦ୍ଧି କରିବନି, ସେଟା ସିଦ୍ଧି ଅର୍ଜନ ହୁଏ ନା।
ଆଜ୍ଞା। ହଁ।
ତେଣୁ ପ୍ରଥମେ ମନ୍ତ୍ରକୁ ଗାନ କରିବା ପୂର୍ବରୁ ଓମ୍। ତେଣୁ ରାଜାମାନଙ୍କ କଥା ମନେ ପକେଇଲା ବେଳେ ଯେମିତି ମନ୍ତ୍ର ପୂର୍ବରୁ ଓମ୍ ମନେ ପକାଉଛେ, ତେଣୁ ବୈବସ୍ୱତ ମନୁଙ୍କର କଥାଟାକୁ ଆମେ ମନେ ପକେଇବା।
ଆଜ୍ଞା। ହଁ। ଆଜ୍ଞା।
ଏ ବୈବସ୍ୱତ ମନୁଙ୍କର ପବିତ୍ରମୟ ବଂଶରେ ଜନ୍ମଲାଭ କଲା ଅଯୋଧ୍ୟା ଜନକର ଜଣେ ପୁତ୍ର।
ହଁ। କିଏ?
ସେ କିଏ?
କିଏ?
ତନ୍ମୟ ସୁଧୀମତେ ପ୍ରସୂତ ସୁଧୀମତରଃ ଥିଲେ ରାଜେନ୍ଦ୍ର ଇନ୍ଦୁ କ୍ଷୀର ନିଧାବିତ।
ଆଜ୍ଞା।
ତଦନ୍ୱୟେ ସେହି ପବିତ୍ରମୟ ସୂର୍ଯ୍ୟବଂଶରେ ସୁଧୀମତୀ ପବିତ୍ରମୟ ବୁଦ୍ଧି ଧାରଣ କରି ପବିତ୍ରମୟ ପୁଅ ଜଣେ ଜନ୍ମ ନେଲେ।
ହଁ। ଆଜ୍ଞା। ସୁଧି। ହଁ। ଆଜ୍ଞା। ହଁ।
କ୍ଷୀରସାଗରକୁ ରାକ୍ଷସ ଦେବତାମାନେ ମନ୍ଥନ କଲାବେଳେ ଯେମିତି ସ୍ୱଚ୍ଛ, ପବିତ୍ରମୟ, ଶାନ୍ତ, ସରଳ, ଭଦ୍ର, ଶୀତଳମୟ ଚନ୍ଦ୍ରଙ୍କର ଜାତ ହୋଇଥିଲା,
ଆଜ୍ଞା। ହଁ। ଆଜ୍ଞା।
ଅଯୋଧ୍ୟା କଟକଟି ଦେଖିବାକୁ କିଭଳି?
ଅଯୋଧ୍ୟା କଟକ କେମିତି ଦେଖିବାକୁ ତତେ ବର୍ଣ୍ଣନା କରି କହିବି?
କହିବେନି?
ନହେଲେ ହବନି।
ଅଯୋଧ୍ୟା କଟକର ରାଜା ପରା ଦିଲୀପ।
ହଁ।
ତାଙ୍କ ରାଜ୍ୟ କେମିତି?
ହେ ସଜନ, ଯୋଉ ଅଯୋଧ୍ୟା ରାଜା ହଉଛନ୍ତି ଦିଲୀପ, ସେ ଅଯୋଧ୍ୟା କଟକକୁ ଦେଖିବାକୁ କିଭଳି?
ଆଜ୍ଞା। କିଭଳି?
ସୁନ୍ଦର ଭାବରେ ଗୋଟିଏ ଛାନ୍ଦ ଅପମାନ ପୁଅ ଖଣ୍ଡ କନ୍ନଡ଼ା ମିଶ୍ରିତ ମନକୁ ହୁଏନି ବାବା, ଗୋଟାକର ଛାନ୍ଦ।
ହଁ।
କବି ଗାୟକ ଭାଷା ମାତ୍ର ଖଗେଶ୍ୱର ନାଥ ମହୋଦୟଙ୍କର ମସି ଚାଳନ ହେଲା, ସେ ଗୋଟାକର ଛାନ୍ଦ ଲେଖିଲା। ଆଜ୍ଞା, କଣ କହିଲେ ତ?
ଆଜ୍ଞା।
ଖଣ୍ଡ ମିଶ୍ରିତ କନ୍ନଡ଼ା, ସମ୍ପୂର୍ଣ୍ଣ କନ୍ନଡ଼ା ଇଏ ନୁହଁ। ଯିଏ କନ୍ନଡ଼ା ରାଗ ଗାଇପାରେନି ସିଏ ଖାଏ ବାବା, ଯିଏ ଗାଇପାରେନି କନ୍ନଡ଼ା ସିଏ ଖାଏ କାନମୋଡ଼ା। କାନମୋଡ଼ା ଖାଇବ।
ହଁ।
ସେମିତି ବାହାର ବାହାର ଦବୁ, ବେଶୀ ଗର୍ଜନ କରିବୁନି। ତୁ କରିନେବୁ। କବି କଣ କହିଲେ?
ଆଜ୍ଞା।
କରମର ନଭ ବିରାଜ ଅଟ୍ଟାଳିକା ଦୁର୍ଗ ମନୋହର ମନକୁ ହବ ପୁଅ।
ଘଡ଼ଘଡ଼ି।
ଓ।
ଘଡ଼ଘଡ଼ି।
ଯେତେ ସବୁ ବଡ ବଡ କୋଠା ଘର ସବୁ ଥିଲା, ତାର ଶୀର୍ଷ ଗୁଡାକ, ତା ଅଗ୍ରଭାଗଟା ବ୍ୟୋମ ବ୍ୟୋମ ଆକାଶ ମଣ୍ଡଳକୁ ଚୁମ୍ବ ଦଉଥିଲା।
ହଁ। ଆଜ୍ଞା। ଆଜ୍ଞା, ଆକାଶ ମଣ୍ଡଳକୁ।
ଆଉ ଯେତେ ସବୁ ବଡ ବଡ କୋଠା ଘର ଥିଲା, ସେ କୋଠା ଘର ବର୍ଣ୍ଣ ଗୁଡାକ ଥିଲା ପିତ୍ତଳ।
ହଳଦିଆ।
ପିତ୍ତଳ ମାନେ ହଳଦିଆ।
ଆଜ୍ଞା।
ସବୁ ହଳଦିଆ ବର୍ଣ୍ଣର ଭାବରେ କଲର ଦିଆଯାଇଥିଲା।
ଆଜ୍ଞା ଆଜ୍ଞା।
ନଗେନ୍ଦ୍ର ଶୋଭାକୁ ନିରଦ ବିନ୍ଦୁ ରତ୍ନେ ଖଚିତ ରତନ।
ନଗେନ୍ଦ୍ର।
ଏଇ ଯୋଉ ଶିଳ୍ପୀମାନେ ଭାବରେ ସୂଚୀ ଅଗ୍ରରେ କାରୁକାର୍ଯ୍ୟ ମାନ ସବୁ କରିଥିଲେ।
ହଁ।
ଗୁଣଗ୍ରାହୀ ବିଦ୍ୱାନ ମଣ୍ଡଳ, ସେ ଯୋଉ କାରୁକାର୍ଯ୍ୟ ମାନ ଏତେ ସୂକ୍ଷ୍ମ, ନଗେନ୍ଦ୍ରର ଶୋଭାକୁ ନିରଦ ସଦା ସର୍ବଦା ନିନ୍ଦା କରୁଛି।
ଆଜ୍ଞା।
ନଗେନ୍ଦ୍ର, ନଗେନ୍ଦ୍ର କିଏ?
ନଗବନ ପର୍ବତ।
ନଗମାନଙ୍କ ମଧ୍ୟରେ ଯିଏ ଇନ୍ଦ୍ର, ସ ନଗେନ୍ଦ୍ର।
ଆଜ୍ଞା।
କୋଉଠି ଅଛି?
ହିମାଳୟ।
ଅସ୍ତି ଉତ୍ତର ସାଙ୍ଗେ ସେ ଦେବତା ହିମାଳୟ ନାମ ନଗାଧିରାଜ ଦୁର୍ଗାପଦ ଉଦୟ ଦେବ ଭାରତ ବର୍ଷର ଉତ୍ତର ଦିଗରେ ଦେବତାମାନଙ୍କର ଆତ୍ମା ସଦୃଶ୍ୟ ଅସ୍ତିକି ଅଛି।
ହଁ। ଆଜ୍ଞା।
ଉତ୍ତର ସାଙ୍ଗେ ସେ ଭାରତବର୍ଷର ଉତ୍ତର ଦିଗରେ ହିମାଳୟ ନାମ, ହିମାଳୟ ନାମ ନଗାଧିରାଜ। ନଗନଂ ଅଧିରାଜ ଜହସ ନଗାଧିରାଜ।
ଆଜ୍ଞା।
ନଗମାନ ନଗ ହେଲା ପର୍ବତ।
ହଁ।
କାହିଁକି ନଗ କହିଲା ନା, ନ ଗଚ୍ଛତି କେହି ନଗ, ସିଏ ଗତି କରିପାରେ ନା, ସେଇଥିପାଇଁ ସିଏ ହେଲା ନଗରେ। ହେ ସଜ୍ଜନ ମଣ୍ଡଳୀ, ଏଇ ନଗମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ହିମାଳୟ। ହିମାଳୟର ଶୋଭାକୁ ନିନ୍ଦା କରୁଛି ଅଯୋଧ୍ୟା କଟକର ଶୋଭା।
ଆଜ୍ଞା।
ନଗର ଗଠନ ପ୍ରଣାଳୀ ଯତନ ଏଭଳି କାରୁକାର୍ଯ୍ୟମାନ ହୋଇଛି ଯେ ଶିଳ୍ପୀମାନଙ୍କ ପାଇଁ ତିଆରି କରିଛନ୍ତି ଅତି ଯତ୍ନ ସହକାରେ।
ଆଜ୍ଞା ଆଜ୍ଞା। ହଁ। ହେଲା ହେଲା।
ନର କଳ୍ପନାରେ ନିର୍ମାଣ ଶିଳ୍ପରେ ନ୍ୟୁନ ମଘବା ଭବନ। ନର କଣ ମନୁଷ୍ୟମାନ।
ହଁ।
ଆମେ ତ ସଦାବେଳେ ଯାଉନା ଆଜ୍ଞା ଅଯୋଧ୍ୟା ଦେଖିବା ପାଇଁ। ଯଦି ସେ ଅଯୋଧ୍ୟାରେ କେତେବେଳେ ଯାଇ ପାଦ ଦେଇକି ଦେଖିବା, ଆମ କଳ୍ପନା କଳ୍ପନାତୀତ ହବ, ଆମେ ତାକୁ ବର୍ଣ୍ଣନା କରିପାରିବାନି।
ଆଜ୍ଞା। ନାଇଁ ନାଇଁ।
ହଉ, କହିଲେ ଅଯୋଧ୍ୟାକୁ ଯିବି।
ବାସ୍।
ମାଲ ଅଯୋଧ୍ୟା ଯାଇ ପାଦ ଦେଲା। ଯେତେବେଳେ ପାଦ ଦେଇ ଦେଇକି ଦେଖିଦେଲା, କହିଲା, ବାବା, କି ଝଲମଲିଆରେ!
ହଁ। ବା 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 ବା।
ଆହା, ନର କଳ୍ପନାରେ ନିର୍ମାଣ ଶିଳ୍ପରେ ନ୍ୟୁନ ମଘବା ଭବନ। ମଘବା ହେଲା ଇନ୍ଦ୍ର। ସିଏ ନର ବିଚାର କରିବ, ମଘବା ଇନ୍ଦ୍ରପୁର ମଧ୍ୟ ୟା ସହିତ ସମାନ ହବ ନାହିଁ।
ନା।
ଆମେ ଇନ୍ଦ୍ରପୁର କେବେ ଦେଖିଛେ ଆଜ୍ଞା?
ନା।
ଆରେ ନଚାଖି ମିଠା କିଏ?
ଅମୃତ।
ଅମୃତ।
ହଁ।
ଅମୃତ ନୁହଁ, ଅମୃତ।
ଅମୃତ।
ଆମେ ଖାଇନେ ଜାଣିନେ ଚାଖିଲେ ତା ସ୍ୱାଦ କେମିତି।
ନାଇଁ।
ଖାଲି ଅମୃତ କଥା ଯଦି ପଡ଼ିଗଲା, କହିଲା, ବାବା, ଅମୃତ ଭଳିଆ ସ୍ୱାଦ।
ହଁ। ଓ।
ପଚାରିଲେ, ଖାଇଛୁ ନା ନାହିଁ? ନ ଦେଖି ସୁନ୍ଦର କିଏ?
କନ୍ଦର୍ପ।
କନ୍ଦର୍ପକୁ ଦେଖିଛୁ କୁହ?
ନାଇଁ।
ଆମେ ବିଚାର କନ୍ଦର୍ପ ଭଳିଆ ସୁନ୍ଦରିଆଟା ହେଇଛି, କିନ୍ତୁ କନ୍ଦର୍ପ ବି କେହି ଦେଖିନି।
ନା।
ଇନ୍ଦ୍ରପୁର ଦେଖିଛୁ?
ନାଇଁ ଆଜ୍ଞା, ଦେଖିନି। ଇନ୍ଦ୍ର ମହଲ ଦେଖିଛି।
କେହି ଦେଖିନା ଆଜ୍ଞା।
ଯାତ୍ରା ଇନ୍ଦ୍ର ମହଲ।
ଯଦି କାହା ଘରେ ଯାଇକି ପଶିଗଲେ, ପୁରା ସୁନ୍ଦର ଭାବରେ ସଜେଇ ଦିଆଯାଇଛି ସେ ଘର।
ଆଜ୍ଞା ଆଜ୍ଞା।
ସାର୍, ପୁରା ଇନ୍ଦ୍ର ଭବନ ଭଳିଆ ଲାଗୁଛି।
ଆଜ୍ଞା।
ଆମେ ଦେଖିନେ ସେଇଟା କେମିତି ଆଜ୍ଞା? ତାହେଲେ ନର ମଧ୍ୟ ନରର ଯୋଉ ଭାବନା, ତାର ଯୋଉ କଳ୍ପନା, ପୁରା ଇନ୍ଦ୍ର ଭୁବନ କୋଉଠି ଅଛି ତା ଭଳିଆ ଭୁବନ ନାହିଁ।
ହେଲା। ଆଜ୍ଞା। ନା।
ସେ ମଣିଷ ପିଲା ଯଦି ଯାଇକି ଅଯୋଧ୍ୟା କଟକରେ ପହଞ୍ଚିବ, ସେ ତ ଇନ୍ଦ୍ର ଭୁବନ ମଧ୍ୟ ୟା ସହିତ ସମାନ ହବ।
ନା।
ଏଇଭଳିଆ ଯୋଉ ରାଜ୍ୟ ଅଯୋଧ୍ୟା କଟକ, ଏ ଅଯୋଧ୍ୟା କଟକର ରାଜା ହେଲା ବାବା ଦିଲୀପ।
ଦେଖିବା ସେ ଏ ଦିଲ୍ଲୀପ କେମିତି ଦେଖିବାକୁ?
କାହାକୁ ଦେଖିବୁ?
ରାଜା ଦିଲ୍ଲୀପଙ୍କୁ।
ଦିଲୀପକୁ ଦେଖିବୁ କେମିତିଆ?
କେମିତିଆ ବଢୁଆ ଦେଖେଇବାକୁ ପଡିବ।
ମୁଁ ଦେଖେଇ ପାରିବିନି, ପୁରା ଶ୍ଲୋକ ଗାଇବି।
ଆଣ।
କେମିତିଆ ରାଜା?
କେମିତି?
ପରମର ବୃଦ୍ଧ ବିଶେଷ ସ୍କନ୍ଧ ସାର ମହାଭୁଜ ଆତ୍ମକର୍ମ ଛମଣ୍ଡ ଶାସ୍ତ୍ର ଧର୍ମ ଶୀତ ବିଉଢ଼ ବିଉଢ଼ ପରେ
ବୁଢା।
ରସ୍କ।
ରସଗୋଲା।
ବାବା, ଏ ମହାଜ୍ଞାନୀଟା।
ଅର୍ଥ ମତେ ପଚାରୁନ।
କହିଲା, ବିଉଢ଼ ବୋଲନ୍ତେ ବୁଢ଼ା, ରସ୍କ ବୋଲନ୍ତେ ରସଗୋଲା।
ହଁ। ରସଗୋଲା କାଇଁ, କୋଉଠି ମିଳୁଛି?
ଖାଉନୁ।
ମିଳିଲେ କିଏ ଖାଇବ?
ଅଲାଜୁକ।
ଦବ ନା ଦଉନା?
ରାଜା କେତେ ବଳିଷ୍ଠ ଆଜ୍ଞା, ଆଙ୍କି ଦେଲେ ବାବା ଆପଣଙ୍କର ମହାକବି କାଳିଦାସ।
ହଁ। ଆଜ୍ଞା।
କଣ କହିଲେ?
ହଁ।
ବିଉଢ଼ ବିଶାଳ, ରସ୍କ ବକ୍ଷ, ଛାତି ଆଜ୍ଞା।
ବିଭ ବିଶାଳ। ରସଗୋ। ମୋରି ଭଳିଆ।
ବିଶାଳ ଛାତି ତାଙ୍କର ଥିଲା।
ଆଜ୍ଞା, ମୋରି ଭଳି।
କାହା ଭଳି? ତୋ ହାଇଟିକି ଛାତିଟା ହେଇ ସେମିତିଆ।
ଖୋଲିବି ନା, ଛଅ କୋଲା କରିଛି।
ତୋର
ଅମେରିକା ଭଳିଆ ଛଅ କୋଲା।
ତୋ ଛାତିଟା କୋଲା ବନେଇଛୁ, ଜିମ୍ ଫିମ୍ ଯାଉଛୁ କି?
ଏ ଜିମ୍ ପୁରା ଘରେ ଖୋଲିଛି।
ତୋ ଘରେ ଜିମ୍ ସେଣ୍ଟର, ବହୁତ ପିଲାମାନେ ସବୁ ଆସୁଥିବେ ଶିଖିବା ପାଇଁ।
ଆଉ ମୋ ପାଖକୁ ଆଉଛନ୍ତି ଲେଡିଜ ପିଲା, ତା ପାଖକୁ ଆଉଛନ୍ତି ଜେଣ୍ଟସ ପିଲା।
ଓହୋ, ତମ ଘରେ ବି ଅଛନ୍ତି, ସେଠି ଜାଣିଛି।
ଜେଣ୍ଟସ।